ବ୍ୟାସନଗର ରେ ଦୁର୍ନୀତି ନିବାରଣ ସଚେତନତା କାର୍ଯକ୍ରମ ଅନୁଷ୍ଠିତ। ଦୁର୍ନୀତି ନିବାରଣ ବିଭାଗ ଯାଜପୁର ଓ ଏନ୍ସିସି ଭିଏନ୍ କଲେଜର ମିଳିତ ଉଦ୍ୟମରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଆଜି ଦିବା 9 ଘଣ୍ଟିକା ସମୟରେ କଳିଙ୍ଗ ନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କଲେଜର ଏନ୍ସିସି ଅଫିସର କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମସ୍ତ ଅତିଥି, କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ, ଏନ୍ସିସି କ୍ୟାଡେଟ୍, ଏନ୍ଏସ୍ଏସ୍ ଓ ୱାଇଆର୍ସି ଭଲ୍ୟୁଣ୍ଟିୟର ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର, ସମ୍ମାନିତ ଅତିଥି ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀଯୁକ୍ତ ସୁଶୀଲ ଏକା, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ବକ୍ତା ଭାବେ ସମାଜରୁ ଦୁର୍ନୀତିକୁ ହଟାଇବା ପାଇଁ ସମାଜର ସବୁ ସ୍ତରରେ ଉଦ୍ୟମ ହେବା ଉଚିତ ବୋଲି ମତ ଦେଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ଅକ୍ଟୋବର 30 ତାରିଖରୁ ନଭେମ୍ବର 5 ତାରିଖ ଯାଏଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ସମସ୍ତ କାର୍ଯ୍ୟାଳୟଙ୍କର ଯେତେ କାର୍ଯ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ଶପଥ ପାଠ କରାଇଥିଲେ। ଆଉ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ କଲେଜର ପିଲାମାନଙ୍କୁ ଆୱାରନେସ୍ କରାଯାଉଛି। ଆଜି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସି ଛାତ୍ର ତଥା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଦୁର୍ନୀତି ନିବାରଣ ବିଭାଗର ଯିଏ ଅଛନ୍ତି ଏହି ଜିଲ୍ଲାର ମୁଖ୍ୟ ଡିଏସ୍ପି ସୁଶୀଲ ବାବୁ, ଇନ୍ସପେକ୍ଟର ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ, ଆଉ ଜଣେ ବି ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ଏ କଲେଜର ଆଉ ତଥା ଅନ୍ୟାନ୍ୟ ଲେକ୍ଚରର୍ସ, ଆମର ଯିଏ ଅଛନ୍ତି କ୍ୟାପ୍ଟେନ୍ ସ୍ୱାଇଁ।
ହେଲେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆଜି ବିଏନ୍ କଲେଜଙ୍କ ପ୍ରିନ୍ସିପାଲଙ୍କ ସହାୟତାରେ ଆଜି ଆମେ ଗୋଟେ ରାଲି କରିଥିଲେ, ଯେଉଁଟାକି ଆମର ପ୍ରତିବର୍ଷ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ। ଏହି ବର୍ଷ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିବ। ଆଜି ଆମର ବିଏନ୍ କଲେଜ ଷ୍ଟୁଡେଣ୍ଟ, ଏନ୍ସିସି ପିଲାମାନେ ସବୁ ଆମକୁ ସହାୟତା କଲେ ଏବଂ ଗୋଟେ ରାଲି ଆମେ କରିଥିଲୁ, ଯାହାଟା ସଫଳ ହେଲା।
ବକ୍ତାମାନଙ୍କର ବକ୍ତବ୍ୟ ଓ ଶପଥ ପାଠ ପରେ ସଚେତନତା ରଥ ସହିତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ 150 ଏନ୍ସିସି କ୍ୟାଡେଟ୍, 50 ଏନ୍ଏସ୍ଏସ୍ ଓ ୱାଇଆର୍ଏସ୍ଏସ୍ ଭଲ୍ୟୁଣ୍ଟିୟର ଏବଂ 200 ସାଧାରଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ହେଲ୍ପଲାଇନ୍ ନମ୍ବର 1064 କିମ୍ବା ନିକଟସ୍ଥ ଭିଜିଲାନ୍ସ କାର୍ଯ୍ୟାଳୟର ସାହାଯ୍ୟ ନେଇପାରିବେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁଶାସନର ଜାଗ୍ରତ ପ୍ରହରୀ ଭାବରେ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛି ଓଡ଼ିଶା ଭିଜିଲାନ୍ସ।
ଦେଶବ୍ୟାପୀ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ଯାଜପୁର ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ସାର୍ ସୁଶୀଲ କୁମାର ଏକା ସାର୍ ଆମକୁ ପ୍ରସ୍ତାବ ଦେଇଥିଲେ ଯେ କଲେଜ ତରଫରୁ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଦୁର୍ନୀତି ନିବାରଣ ବିଭାଗ ଏବଂ ଯାଜପୁର ଭିଏନ୍ କଲେଜର ଏନ୍ସିସି ମିଶିକି ଆଜି ଆମେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ପ୍ରଥମେ ଆଗେ ଶପଥ ନେଲେ ପିଲାମାନେ ଏବଂ ଷ୍ଟାଫ୍ମାନେ, ଦୁର୍ନୀତି କରିବେ ନାହିଁ କି କରେଇ ଦେବେ ନାହିଁ। ତାପରେ ଏଠୁ ଗୋଟେ ରାଲି ବାହାରିକି ଯାଇଥିଲା, ଆମର ରୋଡ଼ ରାଲି, ପାଖାପାଖି 3 କିଲୋମିଟର ଧରି ରାଲି ହେଇଥିଲା। ଏଥିରେ ଆମର 300 ପିଲା ପାର୍ଟିସିପେଟ୍ କରିଥିଲେ ରାଲିରେ ଏବଂ ଏ କାର୍ଯ୍ୟକ୍ରମ ଭଲ ଭାବରେ ପରିଚାଳିତ ହେଇଛି। ମୁଁ ଭାବୁଛି ପୁରା ସହରରେ ଯେଉଁଭଳି ଭାବରେ ରାଲି ଆମେ କରିଛୁ, ଲୋକମାନେ ନିଶ୍ଚିତ ଭାବରେ ଏଥିରେ ସଚେତନ ହେଇଥିବେ। ଏଭଳିଆ କାର୍ଯ୍ୟକ୍ରମ ଦେଶ ଯାକେ ସବୁଆଡ଼େ ହେବା ଦରକାର ଏବଂ
ଆଉ ଆଜି ଆମ କଲେଜରେ କରପସନ୍ ବିରୁଦ୍ଧରେ ଗୋଟେ ନିବାରଣ ସଚେତନତା ଆୱାରନେସ୍ ପ୍ରୋଗ୍ରାମଟେ ଗଠିତ ହୋଇଥିଲା। ଆଉ ସେଥିରେ ଆମେମାନେ ଏନ୍ସିସି ଆମର ଟୋଟାଲ୍ ସପୋର୍ଟ ଦେଇଛି। ଆଉ ଆମେମାନେ ଗୋଟେ ରାଲି ବାହାରିଥିଲା, ଯେଉଁଟାକି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆମ କଲେଜରୁ ବାହାରିକି ଚୌଦ୍ୱାର ଛକ ପର୍ଯ୍ୟନ୍ତ ଯାଇଥିଲା। ସମାଜକୁ ବାର୍ତ୍ତା ଦିଆହେଲା କି କରପସନ୍ ଯେଉଁ ଦୁର୍ନୀତି ହେଉଛି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହେଉଛି, ଆମ ବ୍ୟବସାୟ ବାଣିଜ୍ୟ ଯେଉଁ କ୍ଷେତ୍ର ବି ଯାହା ହେଉଛି, ସେଇ ଦୁର୍ନୀତିଟାକୁ ନିବାରଣ କରିବା ଆଉ କେମିତି ଆମେ ଜନସାଧାରଣଙ୍କୁ ସଚେତନ କରେଇକି ଦେଶ ଆଉ ଜାତିକୁ ଆଗକୁ ବଢ଼ାଇ ପାରିବା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।